ଏବେ ଆମ ରାତିର ଖାଇବା ଚାଲିଛି। ତାଙ୍କର ସବୁ ରୁଟି, ମୋର ତ ଶୁଭ ସନ୍ଧ୍ୟା। ଏବେ ଆମେ ସନ୍ଧ୍ୟା ଦେଇକି ଆସିଗଲୁ। କରିଦେବ କ୍ଷୀରି ପୁରୀ ମାନେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ଲୋକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାନେ ସକାଳର କାମ ତ କିଛି ସରିନି, ଖାଲି ପୂଜା ସରିଛି। ତ ପିଲାମାନଙ୍କୁ ଦେଇଛି, କାଲି ପବିତ୍ର ଘରେ ଦେଇଥିଲେ କ୍ଷୀରି ପୁରୀ, ତ ଥିଲା, ତ କାଲି ପିଲା ଖାଇନଥିଲେ, ଲେଟ୍ ହେଇଯାଇଥିଲା, ତ ଖାଇନଥିଲେ, ତ ସେଗୁଡ଼ା ଅଛି, ସେ ଏବେ ଖାଉଛନ୍ତି। ଆଉ ମୁଁ ଚାଲନ୍ତୁ କ'ଣ କରୁଛି, ଚାଲନ୍ତୁ ଦେଖିବା। ଗୁନଗୁନ ଖାଇଲା କି ନାହିଁ ଦେଖିବା। ଦାସବାବୁ କ'ଣ କରୁଛନ୍ତି? ଗଣେଶ ଖାଉଛି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। ଏଠି ଆମର ଗଣେଶ ବାବା ଖାଉଛନ୍ତି। ଗୁନଗୁନ ବାଟି ଆମର ବ୍ରସ୍ କରି ଆସିଗଲେ। ତ ମୋର ଠାକୁର ପୂଜା ସରିଯାଇଛି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୁଁ ତୁମର ତାଙ୍କ ଆସନ ଗ୍ରହଣ କରିଦେଇଛନ୍ତି। ଆମର ଗୁନଗୁନ ଆସିଲେ ଖାଇବା, ତାର ଖାଇବା ବି ବଢ଼ା ହେଇଛି। ଗଣେଶ ଏଠି ଖାଉଛି। ତ ଦେଖନ୍ତୁ ବାଇଗଣ ଖାଇବା। ତ ସେ ସେଠି ତାର ଖାଇଦେବ କ୍ଷୀରି ପୁରୀ ମାନେ। ଚାଲ ଆମେ ବି ଖାଇବା। ସକାଳର ଖାଇବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ସବୁ ମୁଢ଼ି, ମୋର ପଖାଳ, ମିକ୍ସଚର ଆଉ ଟମାଟୋ ବାଇଗଣ ଚକଟା। ତ ଆଜି ସ୍ପେଶାଲ ଟମାଟୋ ବାଇଗଣ ଚକଟା। ତ ଚାଲନ୍ତୁ ଦେବା। ବହୁତ ଷ୍ଟାଇଲ୍ ମାଝି ଗଣେଶ ମାଡ଼ ଖାଇବ। ତ ଚାଲନ୍ତୁ ଖାଇସାରିଲା ପରେ କଥା। ଦେଖନ୍ତୁ, ଏଠି ଗଣେଶ ବସିଛି, ସେଠି ଗୁନଗୁନ ବସିଛି ଖାଇତେ। ଆଉ ଏଠି ମୁଁ ଏଇଟା ସବୁ ପଖାଳ, ମୁଢ଼ି ଟିକେ ଦଳା ଦଳି ଏଠି ପୁରା ଟେଷ୍ଟି ଟେଷ୍ଟି ହେଇଯିବ। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ
ଦେଖନ୍ତୁ, ବାବା ଆମର 4ଟା ବେଳେ ଉଠିକି, 6ଟା ବେଳେ ଉଠିକି ଆମର ଏଠି ବାବା ମାନେ କୋଦାଳ ଧରିକି ଏଠି ମାଟି ଖୋଳୁଛନ୍ତି। କ'ଣ ପାଇଁ, କ'ଣ କରିବେ, କ'ଣ ପଚାରିବା ଚାଲ। ମମି, କ'ଣ ପାଇଁ ଏମିତି କରୁଛ?
ଟମାଟୋ ଲଙ୍କା ଲଗେଇବା।
ଟମାଟୋ ଲଙ୍କା, ଆଚ୍ଛା, ଲଗେଇବା। ଆପଣମାନଙ୍କୁ ଆମେ ଲଗେଇବା ଯେତେବେଳେ ଆପଣମାନଙ୍କୁ ଦେଖେଇବା। କେଇଟା ଟମାଟୋ ଫାଷ୍ଟ ଲଗାଉଛନ୍ତି, ଲଙ୍କା ଟମାଟୋ ଅଛି, ସେତ ଲଗେଇବେ। ବାବା ଯେ ଖୋଦ ହେଲା ଇଏ କରୁଛନ୍ତି, କିନ୍ତୁ ମୋ ମମି ଆଖିରେ ପଡ଼ିଗଲା। ଏଠି ମାନେ ଆମର ଗେତି, ମାନେ ବହୁତ ଗେତି, ମାନେ ଭିତରକୁ ଗୋଟେ ଗେତି ଅଛି ଏଇଟା ଯେ ସେ ବାହାର କରୁଛନ୍ତି, ବାହାର କରିହଉନି। କି ଗେତି ଏତେ ହେଇଛି ଗୋଟେ ବାହାର କରାଅଛୁ, ଦେଖିବା। ଆପଣମାନେ ଦେଖି ଚାଲିଥାନ୍ତି ଗେତିଟା ଆମର ଭାଇଲା ଏଇ ବଡ଼ ଗେତି, ଆପଣମାନେ ଦେଖିପାରୁଥିବେ ଗେତିଟା। ଦେଖିପାରୁଥିବେ, ଭାଙ୍ଗିଗଲା, ଅଧା ଭାଙ୍ଗିଛି।
ଏତେ ବଡ଼।
ତା ମଝିରୁ ମଝିରୁ ଗୋଟେ ଲଗେଇ ଦଉନୁ। ଖୁଦ ସାଙ୍ଗମାନେ, ବାବା ଟିକେ ପୋତି ଦେଲା ଟିକେ।
ଶୁଭ ସନ୍ଧ୍ୟା। ଏବେ ଆମେ ସନ୍ଧ୍ୟା ଦେଇକି ଆସିଗଲୁ। ବର୍ଷା ଟିକେ ପକଉଛି ଝିପଝିପି।
ଝିପି ଝିପି ନା, ବର୍ଷା ପକଉଛି ଏବେ।
ତ ଜୋରସେ ବର୍ଷା ପକେଇଲାନି। ତ ଏବେ ଗଣେଶ, ଗୁନଗୁନ ଝିଅ ପୁରା ଆସିକି ଆସିଗଲାଣି, ବସିଛନ୍ତି। ତ ମୁଁ ଭାବୁଛି ଟିକେ ଏକ୍ସରସାଇଜ କରିବି ବୋଲି। ତ ଚାଲନ୍ତୁ, ମୁଁ ଏକ୍ସରସାଇଜ କରିସାରିଲା ପରେ ଆପଣ ଜଣାନ୍ତୁ। ଆଉ ଦାସ ମାର୍କେଟ ଯାଇଛନ୍ତି, କ'ଣ ଆଣିବେ ଦେଖିବା। ତ ଚାଲନ୍ତୁ, ମୁଁ ଏକ୍ସରସାଇଜ କରିସାରିଲା ପରେ ଆପଣଙ୍କ ସହ କଥା ହେବି।
ଆମେ ଯିବା।
ହାଇ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋ ରୋଷେଇ ଚାଲିଛି। ତ ରୋଷେଇର ଏବେ ରୁଟି ଆଉ ଭଜା ମୋର ଚାଲିଛି। ଦେଖନ୍ତୁ, ମୁଁ ରୁଟି ବନାଉଛି, ତା ସାଙ୍ଗେ ଭଜା ହେଇସାରିଲାଣି। ତା ଭିତରେ ବାପା କହୁଛନ୍ତି ସେଠି କ'ଣ କରୁଛନ୍ତି, ଚାଲନ୍ତୁ ଆଉ ଦେଖିବା। ଗଣେଶ ତା ଜେଜେମା ସାଙ୍ଗରେ କଥା ହେଉଛି, ଗୁନଗୁନ ଟିଭି ଦେଖୁଛି। ଗଣେଶ କାହା ସାଙ୍ଗରେ କଥା ହେଉଛି? ତା ଜେଜେମା ସାଙ୍ଗରେ କଥା ହେଉଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର। କାଲି ଆମର ଗୋଟେ ସରପ୍ରାଇଜ୍ ଅଛି। କାଲି କାହାର କ'ଣ ହବ, କାଲି ଟିକେ କାଲି ସସ୍ପେନ୍ସ ରହିଲା। କାଲି ଆମର ଗୋଟେ ପୁରା ପୁରା ଜୋରଦାର ଗୋଟେ ସରପ୍ରାଇଜ୍ ଅଛି। ତ କାଲିର ଭିଡ଼ିଓ ଟିକେ କଣ୍ଟିନ୍ୟୁ ରହିବ। କାଲି ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। କାଲି ଆମର ପୁରା ସରପ୍ରାଇଜ୍ ଗୋଟେ ଅଛି।
ସରପ୍ରାଇଜ ପାର୍ଟି ଅଛି। କ'ଣ ପାଇଁ ଅଛି, କାହା ପାଇଁ ଅଛି, ଆପଣ ଜାଣିପାରିବେ ଭିଡ଼ିଓ କାଲିକା ଭିଡ଼ିଓ। ତ ଚାଲନ୍ତୁ କାଲିକା ଏବେ ଆମ ରାତିର ଖାଇବା ଚାଲିଛି, ତାଙ୍କର ସବୁ ରୁଟି, ମୋର ତ ତା ସାଙ୍ଗରେ କାଲି ଆମର ଗୋଟେ ସ୍ପେଶାଲ ପାର୍ଟି ଅଛି। ତ କ'ଣ ପାଇଁ ପାର୍ଟିଟା ହେଉଛି?
କ'ଣ କାଲି ହଉଛୁ ଆମର।
ତ କାଲି ତ କାଲି କ'ଣ ପାଇଁ ସ୍ପେଶାଲ ପାର୍ଟି ଅଛି, ଆପଣମାନେ କାଲିର ଭିଡ଼ିଓଟାରେ ଜାଣିବେ। ତ ଆଜିର ସସ୍ପେନ୍ସ ରହିଲା। ତ କାଲି ଆମର କ'ଣ ପାଇଁ ପାର୍ଟି ହେବ? ଛୋଟ ସା ପାର୍ଟି, ବେଶୀ ବଡ଼ ନୁହେଁ, ଛୋଟ ପାର୍ଟି କରିବା। ଆମର ଟିକେ ଛୋଟ ପାର୍ଟି ହେବ। ତ ଚାଲନ୍ତୁ, ପାର୍ଟି ପାଇଁ ତିଆରି କରିଦେବା। ତ ଏଇଠି ରଖୁଛି। ଭଲ ଲାଗିଲା ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ଜମାରୁ ନମସ୍କାର, ଜୟ ଜଗନ୍ନାଥ।